ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଜାନୁଆରୀ ମାସ 16 ତାରିଖ ଦିନ ମଙ୍ଗଳ ତାଙ୍କ ମିତ୍ର ରାଶି ଧନୁ ରାଶିରେ ପ୍ରବେଶ କରିବେ। ଫେବୃଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ଚଳନ ଧନୁ ରାଶିରେ ରହିବ। 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ନିଶ୍ଚିତ ପ୍ରକାରେ ପଡ଼ିବ। ଆଜି ବାହାରେ ଟିକେ ସୁଟିଂ ଚାଲିଛି, ଘର କାମ ସେପଟେ ଟିକେ ହେଉଛି। ଦର୍ଶକ ବନ୍ଧୁ, ମଙ୍ଗଳ ଶୁକ୍ରଙ୍କ ସହିତ ଯୋଗ ହେବେ। ତାପରେ ମଙ୍ଗଳ ପୁନଶ୍ଚ ତାଙ୍କ ଉଚ୍ଚ ରାଶି ମକରକୁ ଗମନ କରିବେ। ମଙ୍ଗଳ ପ୍ରାୟତଃ ବୃହସ୍ପତିଙ୍କର ଧନୁରାଶିରେ ବହୁତ ଭଲ ଶୁଭଫଳ ପ୍ରଦାନ କରନ୍ତି। ବୃହସ୍ପତିଙ୍କର ମିତ୍ର ମଙ୍ଗଳ ଅଟନ୍ତି। ମଙ୍ଗଳଙ୍କର ଏ ଚଳନ ଅନେକ କ୍ଷେତ୍ରରେ ସଫଳତା ବୃଦ୍ଧି କରାଇବ। ଦେବଗୁରୁଙ୍କ ରାଶିରେ ମଙ୍ଗଳଙ୍କର ଚଳନ ଧାର୍ମିକ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ଦେବ, ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି କରାଇବ। ଏହି ସମୟରେ ପ୍ରାୟତଃ ପଡ଼ି ରହିଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଆପଣଙ୍କର ପରାକ୍ରମ ବୃଦ୍ଧି ହେବ, କାରଣ ମଙ୍ଗଳ ଏକ ଅଗ୍ନିତତ୍ତ୍ୱର ଗ୍ରହ ଅଟେ। ସେ ଏବେ ପ୍ରାୟତଃ ଅଗ୍ନିତତ୍ତ୍ୱ ରାଶିରେ ଚଳନ କରିବେ, ଯାହାଫଳରେ ଉର୍ଜା ଶକ୍ତି ତାଙ୍କ ପାଖରେ ଭରପୁର ଭାବରେ ରହିବ। ଦର୍ଶକ ବନ୍ଧୁ, ଶୁକ୍ର ମଙ୍ଗଳଙ୍କର ଯୋଗ ଯେହେତୁ ରହିବ, ଲଭ୍ ରୋମାନ୍ସ ଇତ୍ୟାଦି କ୍ଷେତ୍ରରେ ମଧ୍ୟ କିଛି କିଛି ବ୍ୟକ୍ତିଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବୈବାହିକ କାର୍ଯ୍ୟକ୍ଷେତ୍ରରୁ ପ୍ରାୟତଃ ସଫଳତା ପ୍ରାପ୍ତି ହେବାର ଯୋଗ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମେଷ ଠାରୁ ମୀନ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧାର୍ମିକ କାର୍ଯ୍ୟରୁ ସଫଳତା, ଭାଗ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସମ୍ପୂର୍ଣ୍ଣତା ବା ସଫଳତା ମିଳିବାର ଯୋଗ ରହିଛି। ନୂତନ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହିପାରନ୍ତି। କୌଣସି ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ପାଇଁ ପ୍ରାୟତଃ ପ୍ରତ୍ୟେକ ଦିଗରେ ସଫଳତାର ସମୟ ରହିବ। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଧା ଅଧୁରା ଛାଡ଼ିଥିଲେ, ସେସବୁ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର କ୍ଷେତ୍ରରେ ଅନେକ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ସେମାନେ ଅନେକ ସମୟରେ ଚିନ୍ତିତ ରହିପାରନ୍ତି। କୌଣସି ନୂତନ ରିଲେସନସିପ୍ରେ ପଡ଼ିଯିବାର ସମ୍ଭାବନା ରହିଛି। କିଛି ଅବୈଧ ସମ୍ପର୍କ ମଧ୍ୟ କାହା ସହିତ ବୃଦ୍ଧି ହେବାର ଯୋଗ ରହିଛି, ଯେଉଁମାନଙ୍କର ସେସବୁ କଳା ପ୍ରାୟତଃ ଆଗରୁ ରହିଛି। ଆପଣ ଟିକେ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଅଷ୍ଟମରେ ଯେହେତୁ ମଙ୍ଗଳଙ୍କର ଚଳନ ରହିବ ଶୁକ୍ରଙ୍କ ସହିତ, ବୈବାହିକ ଜୀବନରେ ପ୍ରାୟତଃ କିଛି ଡିଷ୍ଟର୍ବାନ୍ସ ଉପୁଜିବାର ସମ୍ଭାବନା ରହିବ। ଏହା ସହିତ ଯଦି କାହାର ବୈବାହିକ ଜୀବନରେ ଫାଟ ରହିଛି, କିଛି ଡିଭୋର୍ସ ଇତ୍ୟାଦି ଚାଲିଛି, ଏହି ସମୟରେ ପ୍ରାୟତଃ ସେ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିବ। ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। କିଛି ବଦ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ରକ୍ତ ସମ୍ବନ୍ଧୀୟ ରୋଗ ବୃଦ୍ଧି ପ୍ରାୟତଃ ଏହି ସମୟରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିବ। କିନ୍ତୁ ସପ୍ତମରେ ମଙ୍ଗଳଙ୍କର ଚଳନ, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏହି ସମୟରେ ଟିକେ କେୟାରଫୁଲ୍ ରହିବେ। ବୈବାହିକ ଜୀବନରେ ମତଭେଦ ଏବଂ କିଛି ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଆପଣଙ୍କର ତଳି ପେଟ ଇତ୍ୟାଦିରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି କିମ୍ବା ସେ ସମୟ ସମୟ ଇରିଟେଟ୍ ବା ଆଗ୍ରେସିଭ୍ ସ୍ୱଭାବର ମଧ୍ୟ ହୋଇପାରନ୍ତି। ଓଭରଅଲ୍ ପ୍ରାୟତଃ ଆର୍ଥିକ କ୍ଷେତ୍ର ପାଇଁ ଏ ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟଟି ପ୍ରାୟତଃ ଅନୁକୂଳ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଆରୋଗ୍ୟତା ଲାଭ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଚାକିରି କ୍ଷେତ୍ର ପାଇଁ ପ୍ରାୟତଃ ଆପଣଙ୍କର ଅନେକ ସଫଳତା ରହିଛି ଏବଂ ଏହି ସମୟରେ ନୂତନ ଜବ୍ କ୍ଷେତ୍ରରୁ କିଛି ନୂତନ ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିଛି। ଯେଉଁମାନେ ପୋଲିସ, ସେନା, ମିଲିଟାରୀ ବିଭାଗ ଇତ୍ୟାଦି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ପ୍ରାୟତଃ ଅନୁକୂଳ ରହିବାର ସମ୍ଭାବନା ରହିଛି। ଏହା ସହିତ କୋର୍ଟ କେସ୍, ବିବାଦ ଇତ୍ୟାଦି ଯେଉଁ ସବୁ ଲାଗି ରହିଛି, ସେଥିରୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଋଣ ଆପଣ ଅଧିକ ନିଅନ୍ତୁ ନାହିଁ କିମ୍ବା କାହାକୁ ଧାର ଉଧାର ଆପଣ ଅଧିକ ଦିଅନ୍ତୁ ନାହିଁ। ଯେଉଁମାନଙ୍କର ରକ୍ତ ସମ୍ବନ୍ଧୀୟ ରୋଗ ବ୍ୟାଧି ଇତ୍ୟାଦି ରହିଛି, ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି, ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରାପ୍ତି ହେବ। ଆପଣଙ୍କ ରାଶିର ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ପଞ୍ଚମରେ ଚଳନ କରିବେ। ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। ମେଡ଼ିକାଲ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ପାରିବାରିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେବ। ଆକସ୍ମିକ ଭାବେ ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି। ଟେକ୍ନିକାଲ ସେକ୍ଟରରେ ଭଲ କର୍ମ ପ୍ରାପ୍ତି ହେବାର ସମୟ ରହିଛି। ସେ ଦିଗରେ ଆପଣ ପରିଶ୍ରମ କରନ୍ତୁ। ପ୍ରାୟତଃ ଏଇ ସମୟ ଗୁଡ଼ିକ ସେସବୁ ଦିଗରେ ଅନେକ ଅନୁକୂଳ ରହିବ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଅନେକ ସୁଯୋଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଆପଣଙ୍କର ପିଲାମାନେ ଟିକେ ଜିଦି ସ୍ୱଭାବର ହୋଇପାରନ୍ତି, ଆପଣଙ୍କ ସହିତ ଟିକେ ମତଭେଦ ମଧ୍ୟ କରିପାରନ୍ତି କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଗର୍ଭବତୀ ମହିଳାମାନେ ଏହି ସମୟ ଟିକେ କେୟାରଫୁଲ୍ ରହିବେ, ଯେଉଁମାନେ ପ୍ରାୟତଃ 3 ମାସ ମଧ୍ୟରେ ଗର୍ଭ ଧାରଣ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ହେଉଛନ୍ତି ଅଶୁଭ ଗ୍ରହ। ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ବିଶେଷ କରି ପାରିବାରିକ ଅଶାନ୍ତି ଅନେକ କ୍ଷେତ୍ରରେ ବୃଦ୍ଧି କରାଇବ। ଘରେ ବିଭିନ୍ନ ପ୍ରକାର ସମସ୍ୟା ପଶିବାର ସମ୍ଭାବନା ରହିଛି। ବନ୍ଧୁଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହିପାରନ୍ତି। ତେଣୁ ଏସବୁ କ୍ଷେତ୍ର ପ୍ରତି ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରେ ପ୍ରାୟତଃ କିଛିଟା ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ପଡ଼ି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଆଗାମୀ ଦିନରେ ଆପଣଙ୍କୁ ସଫଳତା ମଧ୍ୟ ଆଣିଦେବ। ଏହି ସମୟରେ ପ୍ରାୟତଃ ମାଆଙ୍କ ସହିତ ଉତ୍ତମ ବ୍ୟବହାର ଆପଣ ପ୍ରଦର୍ଶନ କରିବେ ଏବଂ ଏହି ସମୟରେ ଆପଣଙ୍କର ପଡ଼ୋଶୀ, ଘରର କେହି ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ପଡ଼ିବ। ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଏହି ସମୟରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ ଏବଂ ଏହି ସମୟରେ ପ୍ରାୟତଃ ଯାତ୍ରାର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ନୂତନ ବନ୍ଧୁତ୍ୱ ସ୍ଥାପନ ହେବାର ଅନେକ ଯୋଗ ରହିଛି। ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଓଭରଅଲ୍ ଆପଣଙ୍କ ପାଇଁ ପ୍ରାୟତଃ ଭଲ ସମୟ ଗୁଡ଼ିକ ରହିବ। ଯେଉଁମାନେ ଖେଳକୁଦ ଇତ୍ୟାଦିରେ ରହିଛନ୍ତି, ଲେଖାଲେଖିର କାର୍ଯ୍ୟ କରୁଛନ୍ତି, କୌଣସି ନ୍ୟୁଜ୍ ପେପରରେ କାର୍ଯ୍ୟ କରୁଛନ୍ତି, ଅନଲାଇନରେ ବସି ଘରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ପ୍ରାୟତଃ ଅନେକ ସୁଯୋଗ ଆଣିଦେବ। କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ରାଶିଆଧିପତି ଦ୍ୱିତୀୟ ସ୍ଥାନରେ ଚଳନ କରିବେ, ଯାହାଫଳରେ ଭାଷାରେ ଟିକେ ନିୟନ୍ତ୍ରଣ ରଖିବେ। ବେଳେବେଳେ କୁଟୁମ୍ବ ଜନଙ୍କୁ ନେଇ ବିବାଦ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ନିଜର ପରିଶ୍ରମ ଦ୍ୱାରା ଆପଣ ନିଜର ଆର୍ଥିକ କ୍ଷେତ୍ରକୁ ମଧ୍ୟ ଏହି ସମୟରେ ଉନ୍ନତି କରାଇ ପାରିବେ। ଏହି ସମୟରେ ପ୍ରାୟତଃ ଆପଣଙ୍କର ଗଳାରେ କିଛି ସଂକ୍ରମଣ ବୃଦ୍ଧି ହେବାର ଯୋଗ ରହିଛି। କାହାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଆପଣ କରିବେ ନାହିଁ। ଏହି ସମୟରେ ପ୍ରାୟତଃ ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସିବାର ସମ୍ଭାବନା ରହିଛି ଏବଂ ତାହା ଆଗାମୀ ଦିନରେ ମଧ୍ୟ ଫାଇନାଲ ହେବାର କିଛି ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଚାକିରି କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେଲେ ମଧ୍ୟ କିଛି ଧନ ଅପବ୍ୟୟ ହେବାର ଆପଣଙ୍କର ଯୋଗ ଅଧିକ ରହିଛି। ବଦ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। କୌଣସି ଋଣ ଇତ୍ୟାଦି ଏହି ସମୟରେ ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଧନୁ ରାଶିର ଫଳାଫଳ କ'ଣ ରହିଛି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। ଟିକେ ଆଗ୍ରେସିଭ ସ୍ୱଭାବର ଆପଣ ସମୟ ସମୟ ହୋଇପାରନ୍ତି। ଘର ସହିତ ଆପଣଙ୍କର କିଛି ମନୋମାଳିନ୍ୟ ସମୟ ସମୟ ହୋଇପାରେ। ଅନ୍ୟଥା ଆପଣଙ୍କର ଭାଗ୍ୟ ଉଦୟ ହେବ ଏବଂ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। ଟେକ୍ନିକାଲ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ପ୍ରାୟତଃ ଏହି ସମୟରେ ବ୍ୟକ୍ତିତ୍ୱରେ କିଛି ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଚିନ୍ତିତ ରହିପାରନ୍ତି। ଦେହ ପାର ଯତ୍ନ ଅଧିକ ଆପଣ ଏହି ସମୟରେ ନେବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମକର ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଶୁଭ ଫଳ ପ୍ରାପ୍ତି ହେବ ନାହିଁ। ଅଯଥାରେ କିଛି ଅପବ୍ୟୟ ବଢ଼ିବାର ସମ୍ଭାବନା ରହିଛି। କାହା ସହିତ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି ଏବଂ ପାରିବାରିକ ଅଶାନ୍ତି କିଛି ବଢ଼ିବାର ସମ୍ଭାବନା ରହିଛି। ଭୂମି ଜମିଜମା କାର୍ଯ୍ୟ, ଯାନବାହନ କାର୍ଯ୍ୟକୁ ନେଇ ସମସ୍ୟାରେ ପଡ଼ିପାରନ୍ତି ଏବଂ ବିଦେଶରେ ଯେଉଁମାନେ ରହୁଛନ୍ତି, କିଛି ବିବାଦରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଏହି ସମୟରେ କୌଣସି ଜିନିଷ ଇତ୍ୟାଦି ହଜିଯିବାର ସମ୍ଭାବନା ରହିଛି। ପରିଶ୍ରମ ଅନୁଯାୟୀ ଲାଭ ଆପଣଙ୍କୁ ସବୁ ସମୟରେ ମିଳିବ ନାହିଁ। କୌଣସି ବନ୍ଧୁଙ୍କ ଦ୍ୱାରା ଆପଣ ମଧ୍ୟ ଅପମାନିତ ହୋଇପାରନ୍ତି। ସେସବୁ ପ୍ରତି ଆପଣ ଟିକେ ନିୟନ୍ତ୍ରିତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। କୌଣସି କର୍ମସଂସ୍ଥାନ ମଧ୍ୟ ହଠାତ୍ ପରିବର୍ତ୍ତନ କରିବାର ସୁଯୋଗ ଏହି ସମୟରେ ରହିଛି। ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ସେତେ ଅନୁକୂଳ ରହିବ ନାହିଁ। ପାଦ ଗୋଡ଼ରେ ପ୍ରାୟତଃ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଯେତିକି ଆୟ ଆସିବ, ଖର୍ଚ୍ଚ ମଧ୍ୟ ଦ୍ୱିଗୁଣା କିଛି ବଢ଼ିବାର ସମ୍ଭାବନା ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସଫଳତାର ସମୟ ରହିବ। ନୂତନ କର୍ମ କିଛି ପ୍ରାପ୍ତି ହେବାର ଯୋଗ ରହିଛି କିମ୍ବା ପୂର୍ବରୁ ଯେଉଁ ସବୁ କର୍ମ କରୁଥିଲେ, ସେଥିରେ କିଛି ଲାଭ ମଧ୍ୟ ଆଶା କରାଯାଇପାରେ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପାରିଶ୍ରମିକ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରୁ ମାନ ସମ୍ମାନ, ପଦପଦବୀ କିଛି ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବ। କିନ୍ତୁ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ କରନ୍ତୁ ନାହିଁ କିମ୍ବା ପାର୍ଟନରସିପ୍ରେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆପଣ ଏହି ସମୟରେ ଯୋଜନା କରନ୍ତୁ ନାହିଁ। ଟେକ୍ନିକାଲ କ୍ଷେତ୍ର, ଭୂମି ଜମିଜମା କ୍ଷେତ୍ର, ଏହା ସହିତ ଯେଉଁମାନେ ବିଶେଷ କରି ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି କିମ୍ବା ପୋଲିସ, ସେନା, ମିଲିଟାରୀ ଏସବୁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ବୃଦ୍ଧିର ସମୟ ରହିବ। ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ କିଛି ଉନ୍ନତି ଆସିବ, ଯଦି ଆପଣ ସେ ବିଭାଗରେ କାମ କରୁଛନ୍ତି। ଓଭରଅଲ୍ ଆପଣଙ୍କ ପାଇଁ ପ୍ରାୟତଃ ଏ ମଙ୍ଗଳଙ୍କ ଚଳନ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରାଇବ। ଯଦି କୌଣସି ଭୂମି ଜମିଜମା କ୍ରୟ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ହେବାର ସମ୍ଭାବନା ରହିଛି। ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସମ୍ପୂର୍ଣ୍ଣତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହିଛି କିମ୍ବା କୌଣସି ଅଫିସରେ କାହା ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଅନ୍ୟଥା ଆପଣ ଏହି ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଯୋଜନାବଦ୍ଧ ହୋଇ କାର୍ଯ୍ୟ କରନ୍ତୁ। ସେ କାର୍ଯ୍ୟକ୍ଷେତ୍ରରୁ ବା କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କୁଟୁମ୍ବ ଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହୋଇଯିବ। ନିଜର ପରିଶ୍ରମ ପରାକ୍ରମ ଯୋଗୁଁ ଆପଣ ମଧ୍ୟ ସମ୍ମାନିତ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।